ସେ ବହୁତ ମୋତେ, ମୁଁ ଯେହେତୁ ନୂଆ କଳାକାର ହିସାବରେ ମୋତେ ଗୋଟେ ଏଇ ମାନେ ହିଟଲରର ଯେଉଁ ମାନେ ସିନେମାର ଦୀପକ ଏଥିରେ ହିରୋ ଅଛନ୍ତି, ତାଙ୍କର ଫାଦର କ୍ୟାରେକ୍ଟରରେ ମୋତେ ସିଏ ଗୋଟେ ଅଭିନୟ ଦେଇଛନ୍ତି ପ୍ରଥମ କରିକି। ଆଉ ଏ ସିନେମାଟା ହେଉଛି ଗୋଟେ ନୂଆ ସେଣ୍ଟିମେଣ୍ଟ, ମାନେ ବାପ ପୁଅର କାହାଣୀ, ଫ୍ୟାମିଲି ପୁରା ଆପଣ ଦେଖିବେ ଫ୍ୟାମିଲି କାହାଣୀ।
ଆପଣଙ୍କ ମାନେ ପ୍ରୋଗ୍ରାମରେ ଆଜି ଆସିଥିଲେ, ଆୱାର୍ଡ଼ ହେଲେ। ଆପଣଙ୍କର ମଧ୍ୟ ଯେଉଁ ତିନିଟି ସିନେମା ଆସୁଛି, ହିଟଲର ସିନେମା ଚରିତ୍ର ରହିଛି, କ'ଣ କହିବେ?
ଦେଖନ୍ତୁ, ଆଜି ଚନ୍ଦନ ପ୍ରଡକ୍ସନର ତାଙ୍କର ପ୍ରଥମ ଫିଲ୍ମ ମୋବାଇଲ ଟୋକା, ସେ ବି ଚାଲିଯାଇଛି। ତାଙ୍କର ବହୁତ ଭଲ ମାନେ ଅଭିନୟ କରିଛନ୍ତି ଯେଉଁ ମୋବାଇଲ ଟୋକାର କଳାକାରମାନେ। ତାପରେ ସେକେଣ୍ଡ ହେଉଛି ହିଟଲର, ଯେଉଁ ହିଟଲରରେ ମାନେ ଡକ୍ଟର ପ୍ରକାଶ ଚନ୍ଦନ ଯିଏକି ପ୍ରଡ୍ୟୁସର ଆଉ ସୁଧାକର ବସନ୍ତ ଯିଏକି ଡାଇରେକ୍ଟର, ସେ ବହୁତ ମୋତେ, ମୁଁ ଯେହେତୁ ନୂଆ କଳାକାର ହିସାବରେ ମୋତେ ଗୋଟେ ଏଇ ମାନେ ହିଟଲରର ଯେଉଁ ମାନେ ସିନେମାର ଦୀପକ ଏଥିରେ ହିରୋ ଅଛନ୍ତି, ତାଙ୍କର ଫାଦର କ୍ୟାରେକ୍ଟରରେ ମୋତେ ସିଏ ଗୋଟେ ଅଭିନୟ ଦେଇଛନ୍ତି ପ୍ରଥମ କରିକି। ଆଉ ଏ ସିନେମାଟା ହେଉଛି ଗୋଟେ ନୂଆ ସେଣ୍ଟିମେଣ୍ଟ, ମାନେ ବାପ ପୁଅର କାହାଣୀ, ଫ୍ୟାମିଲି ପୁରା ଆପଣ ଦେଖିବେ ଫ୍ୟାମିଲି କାହାଣୀ, ଯାହାକି ମାନେ ଏଥିରେ ବାପା, ଦାଦା ଆଉ ଖୁଡ଼ି, ଭଉଣୀ, ମା ସମସ୍ତଙ୍କୁ ନେଇକି ଗୋଟେ କାହାଣୀ ହେଇଛି। ସେ କାହାଣୀଟା ଦେଖିଲା ପରେ ଦର୍ଶକମାନେ ନିଶ୍ଚିନ୍ତ ତା'ର ରେଜଲ୍ଟ ଦେଇପାରିବେ। ଆମେ ତ ସିନେମା କରୁଛୁ, ଯାହାକୁ ମୁଁ ବି ନୂଆ କଳାକାର, ମୋତେ ବହୁତ ସାହସ ଦେଇଛନ୍ତି ମୋର ଗୁରୁ ମାନେ ସୁଧାକର ପ୍ରସନ୍ଦଙ୍କ। ମୋ ପାଖରେ ମୁଁ ସଦାବେଳେ ଚିରଋଣୀ ହେବି। ଆଉ ମୋର କଳା ପ୍ରତି ଦୁର୍ବଳତା ଥିଲା, ଆଜି ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ମୋତେ ପହଞ୍ଚେଇଛନ୍ତି। ବର୍ତ୍ତମାନ ଯାହା ରହିଲା ଦର୍ଶକଙ୍କ ଉପରେ। ଆଉ ଆଜି ରହୁଛି ବକ୍ସି ଜଗବନ୍ଧୁ ଙ୍କର ଆଜି ପ୍ଲେସମେଣ୍ଟ ଆଉ ଆନାଉନ୍ସମେଣ୍ଟ ବକ୍ସି ଜଗବନ୍ଧୁର। ଆଉ ମୁଁ ଗୋଟେ କଥା କହିବି ଡକ୍ଟର ପ୍ରକାଶ ଚିତ୍ତରଞ୍ଜନ ସାର୍ଙ୍କୁ, ମାନେ ସେ ବହୁତ ଗୋଟେ ଭଲ ଷ୍ଟୋରି ଆଣିଛନ୍ତି, ଯାହାକି ଆମ ଏଇଟା ହେଉଛି ଆମ ଭାରତର ଗୌରବ, ଆମ ଓଡ଼ିଶାର ଗୌରବ, ଆଉ ଆମ ଯେଉଁ ଆମେ ପାଇକର, ଆମ ପାଇକ ପୁଅ ବୋଲିକି ଯେଉଁ ଗୌରବ, ଯେଉଁମାନେ ଆମ ଦେଶକୁ ଆଜି ସ୍ୱାଧୀନତା ଆଣିଛନ୍ତି ଆଉ ନିଜର ମାନେ ନିଜର ଆତ୍ମବଳି ଦେଇଛନ୍ତି, ସେମାନଙ୍କର ସମ୍ମାନ ରକ୍ଷା କରିବା, ଆମ ଓଡ଼ିଶାର ସମ୍ମାନ ରକ୍ଷା କରିବା। ମୁଁ ଧନ୍ୟବାଦ ଦେଉଛି ଡକ୍ଟର ପ୍ରକାଶ ଚନ୍ଦ୍ର ସାର୍ଙ୍କୁ ଆଉ ମୋର ସୁଧାକର ସାର୍ ଯେଉଁ ଡାଇରେକ୍ଟର ଅଛନ୍ତି। ଏ ସିନେମାଟି ଆଗକୁ ନିଶ୍ଚିନ୍ତ ଭଲ ହେବ ଆଉ ସୁଟିଂ ଆରମ୍ଭ ହେବ। ସେଥିପାଇଁ ଆଜି ବର୍ତ୍ତମାନ ତାର ଆନାଉନ୍ସମେଣ୍ଟ ରହିଛି। ସବୁ ଦର୍ଶକମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିନ୍ତ ଆମ ଓଡ଼ିଶାର ନାଁ ରଖିବେ ଡକ୍ଟର ପ୍ରକାଶ ଚିତ୍ତରଞ୍ଜନ।
ମିଟୁ ଭାଇ, ମିଟୁ ଭାଇ, ହଁ।
ଗୋଟେ।